ସକାଳ 7ଟା।
ମୋର ଗୋଟେ ଖାଲି ଏଡିସନ ହବ, ଯୋଉଟାକି ଆପଣ କୋଚିଂ।
ପାଖାପାଖି ଆମର 140 ପିଲା ଏଥିରେ ସାଇମଲଟାନିୟସଲି ପାଠ ପଢ଼ିପାରିବେ। ପ୍ରାୟ ଗୋଟିଏ ଏଥିସହ ଆମର ଜିଲ୍ଲା ସାଂସ୍କୃତିକ କାର୍ଯ୍ୟାଳୟ ମଧ୍ୟ।
ବିଭିନ୍ନ ପ୍ରକାରର ଭିତ୍ତିଭୂମି ବିକାଶ, ଏଇସବୁ ହେଉଛି ଆମର ଆଭିମୁଖ୍ୟ। ସେ ଦିଗରେ ମୁଁ ଜିଲ୍ଲାପାଳଙ୍କୁ, ଶ୍ରୀ ଚଞ୍ଚଲ ରାଣାଜୀ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ଏଠିକାର ସାଂସଦ ହିସାବରେ ବହୁତ ବହୁତ ବଧାଇ ଦେବାକୁ ଚାହୁଁଛି, ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଆଜି ଗୋଟିଏ ପରିସର ଭିତରେ ଜିଲ୍ଲା ପ୍ରଶାସନ ଗୋଟିଏ ପରିସର ଭିତରେ ଖୋର୍ଦ୍ଧାଠାରେ ବିଭିନ୍ନ ପ୍ରକାରର ଯେଉଁ ସବୁ ସାମାଜିକ କାର୍ଯ୍ୟ ଆଧାରିତ ସବୁ ବିଭାଗ ରହିଛି, ଏକାଠି କରିଦେଇଛନ୍ତି। ଆଜି ଗୋଟେ ବହୁତ ସୁନ୍ଦର କଥା ଦେଖିଲି, ଜିଲ୍ଲା ଲାଇବ୍ରେରୀ ହେଇଛି, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ କୋଟି 5 ଲକ୍ଷ ଟଙ୍କାରେ ଜିଲ୍ଲାପାଳ ମହୋଦୟ କରାଇ ପାରିଛନ୍ତି। ଆଉ ଯେଉଁଥିରେ କି ଇ ଲାଇବ୍ରେରୀର କନସେପ୍ଟ ଅଛି, ଯେଉଁଥିରେ କି କୋଚିଂର ବି କନସେପ୍ଟ ଆଗାମୀ ଦିନରେ କରାଯିବ। ପିଲାମାନେ ରେଜିଷ୍ଟ୍ରେସନ କରିସାରିଲେନି। ସବୁ ରେକରିଂ କଷ୍ଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କର ସାହାଯ୍ୟ ନେଇକି ବହନ କରାଯିବ। ଆଉ ଏଇଟା ବହୁତ ବଡ଼ ପଦକ୍ଷେପ ଜିଲ୍ଲାପାଳ ନେଇଛନ୍ତି। ଆଜି ବହୁତ ସବୁ UPSC ଆସ୍ପିରେଣ୍ଟ ସାଙ୍ଗରେ ବି ମୁଁ ଦେଖା କଲି, ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି ଏ ପଦକ୍ଷେପକୁ ଦେଖିକି। ସବୁ ପ୍ରକାର ସୁବିଧା ସେ ଲାଇବ୍ରେରୀ ଭିତରେ ରହିଛି। ତା ଛଡ଼ା ଜିଲ୍ଲା ସଂସ୍କୃତି ଭବନ ନୂଆ ତିଆରି କରାଯାଇଛି, ଜିଲ୍ଲା ପଞ୍ଚାୟତ ରିସୋର୍ସ ସେଣ୍ଟର ବି ଅଛି, ଜିଲ୍ଲା ମିଶନ ଶକ୍ତି ଭବନ, ବ୍ଲକ ମିଶନ ଶକ୍ତି ଭବନ, ଏସବୁକୁ ଏକାଠି କରିକି ଜିଲ୍ଲାପାଳ ଗୋଟିଏ ପରିସର ଭିତରେ ଗୋଟେ ପାର୍କ ସହିତ ଯୋଡ଼ିକି ତିଆରି କରିଛନ୍ତି। ଯେତେ ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ ଓ ଜିଲ୍ଲାପାଳକୁ ଏଠିକାର ସାଂସଦ ହିସାବରେ ଦେବି, ମୁଁ ଭାବୁଛି କମ୍ ହେବ। ବହୁତ ଗର୍ବିତ ମୁଁ। ଆଉ ଏଇ ଯେ ମଡେଲ ଅଛି, ଏ ଯେ library cum coaching centre model, ଆଉ ଗୋଟିଏ ପରିସରରେ, କ୍ୟାମ୍ପସରେ ସବୁ ସାମାଜିକ କଲ୍ୟାଣ ଆଧାରିତ ଅଫିସକୁ ଆଣିବା, ମୁଁ ଭାବୁଛି ଏଇଟା ରାଜ୍ୟ ସରକାରଙ୍କ ତରଫରୁ ସବୁ ଜିଲ୍ଲାରେ, 29ଟା ଜିଲ୍ଲାରେ କରାଯାଉ ଓ ନିଶ୍ଚିତ ଭାବରେ ଏଇଟା ଗୋଟେ 29ଟା ଜିଲ୍ଲା ପାଇଁ ମଡେଲ ଅଛି। ଧନ୍ୟବାଦ।